Mr. Bill Gates, the co-founder of Microsoft and philanthropist, ସେ ଆଜି କୃଷି ଭବନ ପରିଦର୍ଶନରେ ଆସିଥିଲେ। ଗଲା 2017 ମସିହାରୁ କୃଷି ବିଭାଗ ସହିତ ଗେଟ୍ସ ଫାଉଣ୍ଡେସନର ଚୁକ୍ତିନାମା ହେଇଥିଲା, ଯେଉଁଥିରେ କି ଆଡାପ୍ଟ ଡିସିଜନ୍ ସପୋର୍ଟ ସିଷ୍ଟମ ଚାଲୁଥିଲା, ଯେଉଁଥିରେ କି ଆମେ information flow has been very smooth ଏବଂ ଆମେ ତାକୁ ନେକ୍ସଟ ଲେଭେଲକୁ ନେଇକି ଏବେ କୃଷି ସମୀକ୍ଷା କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିଥିଲେ ଗଲା ଅକ୍ଷୟ ତୃତୀୟା ଦିନ। ତାର ଯେଉଁ ସକ୍ସେସ୍ ଷ୍ଟୋରି ଅଛି ଏବଂ ଯେଉଁ ଇନଫର୍ମେସନ୍ ଫ୍ଲୋ ସିମଲେସଲି ଚାଲିଛି, କୃଷକମାନଙ୍କ କଲ୍ୟାଣରେ କିଭଳି ଭାବରେ ଲାଗୁଛି, ତା ଉପରେ ସେ ଡିଟେଲ ବୁଝି ପଚାରିଥିଲେ ଏବଂ ତାଙ୍କୁ ଆମେ ପ୍ରେଜେଣ୍ଟେସନ୍ କରିଥିଲୁ। ଅନେକ କ୍ୱେଶ୍ଚନ୍ସ ବି ପଚାରିଥିଲେ, କିଭଳି ଭାବରେ ସେଟା କାମ କରୁଛି, କିଭଳି ଭାବରେ ତାକୁ ଆହୁରି ଇମ୍ପ୍ରୁଭ୍ କରାଯାଇପାରିବ। ତା ଉପରେ ମୁଁ ସୂଚନା ଦେଇକି କହିବି, ମୁଁ ଆପଣଙ୍କୁ ଉଦାହରଣ ଦେଇକି କହିବି। ଆଗରୁ ଆପଣ ଦେଖିଥିବେ, ଚକଡ଼ା ପୋକ ଲାଗିଲା, କୃଷିମାନଙ୍କ ଉପରେ କୃଷକମାନଙ୍କର ଚିନ୍ତା ରହୁଥିଲା। କାହିଁକି ଆମର ଯେତେବେଳେ ବି କୌଣସି ପେଷ୍ଟ ଇନସିଡେନ୍ସ ହେଉଛି, ପେଷ୍ଟ ସର୍ଭେଲେନ୍ସ ସିଷ୍ଟମ୍ ଆମେ ମୋବାଇଲ ଆପ୍ଲିକେସନରେ ଆମେ ସାଙ୍ଗେ ସାଙ୍ଗେ ପାଉଛୁ। ଆମର ଅଫିସର କିମ୍ବା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ସିଧାସଳଖ ଭାବରେ ଚାଷୀଙ୍କ କ୍ଷେତରେ ପହଞ୍ଚି ଯାଉଛନ୍ତି। କେହି ସେଥିରେ ଠକି ପାରିବେ ନାହିଁ, କାରଣ ଆମର ଜିଓ ରେଫରେନ୍ସ ଫଟୋଗ୍ରାଫ କିମ୍ବା ଯେଉଁ ଟାଇମ୍ ଷ୍ଟାମ୍ପିଂ ରହୁଛି, ସେଇଥିରେ ଶୀଘ୍ର ସେମାନେ ସମାଧାନର ଆମେ ବାଟ ଖୋଜୁଛୁ ଏବଂ ବିଭାଗ ତରଫରୁ ବି ଆମର ରେସ୍ପନ୍ସ ଟାଇମ୍ସ ବହୁତ ସୁନ୍ଦର ରହୁଛି। ତାକୁ ସେ ଆପ୍ରିସିଏଟ୍ କରିଥିଲେ। ଆମର ଯେଉଁ କୃଷକ ଓଡ଼ିଶା ଡେଟାବେସ୍ ଅଛି, ଆପଣମାନେ ଜାଣିଥିବେ, ପାଖାପାଖି 70 ଲକ୍ଷରୁ ଅଧିକ ଚାଷୀମାନଙ୍କର ରେଜିଷ୍ଟ୍ରି ଆମ ପାଖରେ ଅଛି ଏବଂ ସେଇଥିରୁ ଆମ କୃଷି ଜରିଆରେ ଆମେ କଷ୍ଟମାଇଜ୍ଡ ଆଡଭାଇଜରୀ ସର୍ଭିସ୍ ଦେଉଛୁ। ଧରି ନିଅନ୍ତୁ, ଏବେ ଆମର ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ଇନିସିଏଟିଭ୍ ଆମେ କରୁଛୁ ଆକ୍ରସ୍ ଦ ଷ୍ଟେଟ୍। ସେଇଥିରେ ଜଣେ ଯଦି ସୋରିଷ ଚାଷୀ ଅଛନ୍ତି, ତାଙ୍କୁ ସୋରିଷ ଚାଷ ସମ୍ବନ୍ଧରେ ସୂଚନା ତାଙ୍କ ମୋବାଇଲ ଫୋନ୍କୁ ଯିବ ଏବଂ ସେଇ କଣ୍ଟେଣ୍ଟ ଯେଉଁଟା କ୍ରିଏସନ୍ ହେଉଛି, ସେଟା ବି ଗୋଟେ ଟିମ୍ ଅଫ୍ ଏକ୍ସପର୍ଟସ୍ କରୁଛନ୍ତି। ଆମ ଅଧିକାରୀମାନେ, ଓୟୁଏଟିର ଡିନ୍ ଏବଂ ଅଲଗା ଏକ୍ସପର୍ଟସ୍ ମାନେ ତାକୁ ବନାନ୍ତି। ଯଦି କୌଣସି ଚାଷୀଙ୍କର କିଛି ଦରକାର ପଡ଼ୁଛି, ସେ ସିଧାସଳଖ ଭାବରେ କଲ୍ ସେଣ୍ଟରକୁ ଫୋନ୍ କରିପାରିବେ। 155333ରେ ଫୋନ୍ କଲେ ସେ ତା ବିଷୟରେ ସୂଚନା ପାଇପାରିବେ। ଯଦି କାହାରି କିଛି ଆହୁରି ପ୍ରୋବିଂ କ୍ୱେଶ୍ଚନ୍ସ ଥାଏ, ଯେଉଁଟାକି ଆମ କଲ୍ ସେଣ୍ଟରର ପର୍ସନଙ୍କ ପାଖରେ ନାହିଁ, ତାହେଲେ ଆମେ ଏକ୍ସପର୍ଟସର ବି ଭ୍ୟୁ ନେଇକି ତାଙ୍କ ପାଖକୁ ଆମେ ଯିବୁ। ତାକୁ ଆମେ ରେକର୍ଡ କରିକି ରଖୁଛୁ, ଯଦ୍ୱାରା କି କୌଣସି ହିସାବରେ ତାର ଆମେ ଟ୍ରାକ୍ କରିପାରିବୁ। ୟା ଉପରେ କୃଷକ ଓଡ଼ିଶା ଡେଟାବେସ୍ର ଆମେ କିଭଳି ଭାବରେ ବ୍ୟବହାର କରୁଛୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ, କାଳିଆ ଯୋଜନା ହେଉ, ଫାର୍ମ ମେକାନାଇଜେସନ୍ ହେଉ କିମ୍ବା ଯେକୌଣସି ଯୋଜନା ହେଉ, ଆମର ସିଧାସଳଖ ଚାଷୀମାନଙ୍କ ପାଖରେ ସେଇ ସୁବିଧା ପହଞ୍ଚୁଛି। ସୋ ଯେଉଁ by using the digital agriculture tools ଆମେ ଚାଷୀମାନଙ୍କର ସ୍ୱାର୍ଥରେ ଯେଉଁ ଲଗେଇ ପାରୁଛୁ, ତାକୁ Mr. Bill Gates appreciated that initiative ଏବଂ ସେ କିଛି ମହିଳା ଚାଷୀମାନଙ୍କ ସହିତ ବି ବାର୍ତ୍ତାଳାପ କଲେ, ଯେଉଁମାନେ କି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସ୍ୱାବଲମ୍ବୀ ହେଇଛନ୍ତି। ତାଙ୍କ ସହିତ ବାର୍ତ୍ତାଳାପ କଲେ। ତାପରେ ଗୋଟେ ଆମ ଟିମ୍ମାନଙ୍କ ସହିତ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ହେଲା। ମିଲେଟ୍ ମିଶନ ସେ ପରିଦର୍ଶନ କଲେ ଏବଂ ବହୁତ ଖୁସି ବି ହେଲେ ଏବଂ ଆମେ ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ଇନିସିଏଟିଭ୍ସ ବିଷୟରେ ବି ଅବଗତ କରାଇଲୁ। ତାଙ୍କୁ ଯେତେବେଳେ ମିଲେଟ୍ ମିଶନ ସମ୍ବନ୍ଧରେ ଆମେ ଅବଗତ କରାଇଲୁ, ମୁଁ ତାଙ୍କୁ କହିଥିଲି, ଆପଣ ଯେମିତି ମାଇକ୍ରୋସଫ୍ଟ ଫାଉଣ୍ଡ କଲାବେଳକୁ ଆପଣ ଚିନ୍ତା ରଖିଥିଲେ ଯେ you reach out to every home and every desk, ଆମେ ମିଲେଟ୍ସକୁ ବି through millets we want to reach to every home and every plate. ସମସ୍ତଙ୍କ ଖାଦ୍ୟ ଥାଳିରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ। So he very well appreciated that ଏବଂ ଆମ ସହିତ ଇଣ୍ଟରାକ୍ସନ୍ସ ବହୁତ ସୁନ୍ଦର ଥିଲା and he encouraged all of us that ଆମର ଯେତେ ବି ଓଡ଼ିଶା ସରକାର ଯେଉଁ ନୂଆ ନୂଆ ସିଷ୍ଟମ୍ ବା ଟୁଲ୍ ବ୍ୟବହାର କରୁଛନ୍ତି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା ରାଜ୍ୟ କିମ୍ବା କେନ୍ଦ୍ର ସରକାର ବି ତାକୁ ଗ୍ରହଣ କରୁଛନ୍ତି। So we were very happy and kind of very humble to receive his encouragement.
Sir, କିଛି ସଜେସନ ଦେଇଥିଲେ ବା କେମିତି ଆଉ ଡେଭଲପ କରିପାରିବା?
ନାଇଁ, ଯେତେବେଳେ ମୁଁ ଯେମିତି କହିଲି, ଆମର କୃଷି ସମୀକ୍ଷା କେନ୍ଦ୍ର ବା ତାକୁ ଯଦି ଇଂରାଜୀରେ ଆମେ କହିବା Integrated Command and Control Centre ଯେଉଁ ଅଛି, ତାର ଯାହା ଆଜିକା ଦିନରେ ଚାଲିଛି, ତାକୁ ସେ ପଚାରି ବୁଝିଥିଲେ and he gave some suggestions also. ସେ କହିଲେ ଯେ ରିମୋଟ୍ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ୍ସ ଯେଉଁଟା ଏଗ୍ରିକଲଚର ସେକ୍ଟରରେ ହେଇପାରିବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆମକୁ ପରାମର୍ଶ ଦେଲେ and we would definitely take his very meaningful suggestions in the policy space.
Sir, ଆଗାମୀ ଦିନରେ ଆଉ କ'ଣ କୋଲାବରେସନ ରହିବ ତାଙ୍କ ତରଫରୁ?
ନା, ଆମେ ଆମର ସେଟା ସରକାରଙ୍କ ସହିତ ସେ ଯାହା ବି ଚୁକ୍ତିନାମା କରିବେ। ଆମ ବିଭାଗ ତରଫରୁ କୃଷି ବିଭାଗ ପ୍ରଥମ କରି ଆମେ ଏଇ ଚୁକ୍ତିନାମା କରିଥିଲୁ ଏବଂ ଯାହା ଚୁକ୍ତିନାମା ଅନୁସାରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ହେବା କଥା, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଗୋଟେ ଜିନିଷ ସେ ଆପ୍ରିସିଏଟ୍ କଲେ ଯେ ଆମେ ଗୋଟେ ପ୍ରୋଜେକ୍ଟ ହୁଏତ ଗେଟ୍ସ ଫାଉଣ୍ଡେସନ ଫଣ୍ଡିଂ କରିଛି, କିନ୍ତୁ ସବୁଦିନ ପାଇଁ କେହି କୌଣସି ଫିଲାନ୍ଥ୍ରପିଷ୍ଟ କିମ୍ବା ଫଣ୍ଡିଂ ଏଜେନ୍ସି ସବୁ ଡୋନର ସବୁଦିନ ପାଇଁ ଦେବେ ନାହିଁ। ଓଡ଼ିଶା ସରକାର perhaps is one of the few states ଯେ ପ୍ରୋଜେକ୍ଟ ସରିଗଲା ପରେ ଆମେ ତାକୁ ଗୋଟେ ସ୍କିମ୍ ଆକାରରେ ନେଉଛୁ। ମୁଁ ଉଦାହରଣ ସ୍ୱରୂପ କହିବି, ମଣ୍ଡି ପ୍ରୋଜେକ୍ଟ ଆମର ଗେଟ୍ସ ଫାଉଣ୍ଡେସନ ସହାୟତାରେ ନବରଙ୍ଗପୁର ଜିଲ୍ଲାରେ ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ମୁଖ୍ୟମନ୍ତ୍ରୀ ମକା ମିଶନ ହିସାବରେ ଗୋଟେ ସ୍କିମ୍ରେ ରୂପାନ୍ତରଣ କରିଛୁ। ଠିକ୍ ସେଇଭଳି ଅଲଗା ଏଫପିଓ ସ୍କିମ୍ରେ ବି ଆମେ କରିଛୁ।
ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର, ଯେଉଁ ଭେଜିଟେବୁଲ୍ସ କଲ୍ଟିଭେସନ ପାଇଁ ଆମେ ରାଜ୍ୟରେ ବିଭିନ୍ନ ଜାଗାରେ କ୍ଲଷ୍ଟର ମୋଡ୍ରେ କରୁଛୁ, ଏଫପିଓ ମାନଙ୍କୁ ଇନଭଲ୍ଭ କରିକି, ପ୍ରଡ୍ୟୁସର୍ସ ଗ୍ରୁପ୍ସ ମାନଙ୍କୁ, ମିଶନ ଶକ୍ତି ଗ୍ରୁପ୍ସ ମାନଙ୍କୁ। He was very appreciative of these efforts ଏବଂ ଆମେ ତାଙ୍କୁ ସୂଚନା ଦେଲୁ ଯେ ଆମେ ଆପଣଙ୍କ ଫଣ୍ଡିଂ ସପୋର୍ଟରେ ହୁଏତ ଷ୍ଟାର୍ଟ କରିଥିଲୁ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ସ୍କିମ୍ ଆକାରରେ ତାକୁ ନେଉଛୁ। So the entire team was appreciative that Government of Odisha ଏମିତି ଭଲ ମଡେଲ୍ସକୁ ବା ପାଇଲଟ୍ସକୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କିମ୍ ଆକାରରେ ଗ୍ରହଣ କରୁଛନ୍ତି।
ସାର୍, ମଣ୍ଡିରେ କ'ଣ ସେଇଟା ଥିଲା ଯୋଉ ନବରଙ୍ଗପୁର ମଣ୍ଡିରେ?
ସେଟା ମେଜ୍ ର ପ୍ରମୋସନ ପାଇଁ ସେଇ ସ୍କିମ୍ ହେଇଥିଲା, ମଣ୍ଡି ପ୍ରୋଜେକ୍ଟ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମୁଖ୍ୟମନ୍ତ୍ରୀ ମକା ମିଶନ ହିସାବରେ ଆମେ ସ୍କିମ୍ ଆକାରରେ ନେଇଛୁ।
ସାର୍, ଆଜି କିଛି ନୂଆ ଆଉ ଏମଓୟୁ ହବାର ଅଛି ବା ଯୋଉଟା ନେଇକି ଆମେ
ନା, ମୁଁ ଯେମିତି କହିଲି, this was a formal visit, courtesy visit. ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେବ ଆମେ ବିଭାଗ ତରଫରୁ ଫାଉଣ୍ଡେସନ ସହିତ ଯୋଗସୂତ୍ର ରକ୍ଷା କରିବୁ।
ସାର୍, କୃଷିର ଉତ୍ପାଦ ଆସିଗଲା ପରେ ତାର ମାନଟା କେମିତି, ମିଶନ ଶକ୍ତିର ଯୋଉ ଉତ୍ପାଦ ହଉଛି ତାର ମାନଟା କେମିତି ବୃଦ୍ଧି କରାଯାଇପାରିବ, ତାକୁ କେମିତି ଇଲେକ୍ଟ୍ରୋନିକାଲି ଆଡଭାନ୍ସ କରାଯାଇପାରିବ, ଆଉ ପ୍ରତି ଘରେ କେମିତି ପହଞ୍ଚି ପାରିବ ଡାଟାବେସ୍ ଅନୁସାରେ ପ୍ରତ୍ୟେକ ଘରେ ଆମେ କେମିତି ପହଞ୍ଚେଇ ପାରିବା ସରକାରଙ୍କ ଦ୍ୱାରା, ତା ପାଇଁ କଣ ପଦକ୍ଷେପ କିମ୍ବା କିଏ ଯଦି ଯୋଡ଼ି ହେବା ପାଇଁ ଚାହିଁବେ ସରକାରଙ୍କୁ କୋଉଠି ଆସିକି ଯୋଗାଯୋଗ କରିବେ?
ୟେସ୍, କୃଷି ଉତ୍ପାଦର ମାନ ବୃଦ୍ଧି ଉପରେ ଆମେ ନିଶ୍ଚିତ ଭାବରେ ସଚେତନ ଅଛୁ। ତା ପାଇଁ ଆମେ ଗୋଟେ ସୁପର ଆଡଭାଇଜରୀ ପୋର୍ଟାଲ କରୁଛୁ, ଯେଉଁଥିରେ କି private sector also will be joining. ଆମେ ସେଇ ପ୍ରକ୍ରିୟାରେ ଅଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେଟା ବି that will also become a model for us and also for rest of the country.
Okay, thank you.
Thank you everyone for your interest. Thank you. ଚାଷୀମାନଙ୍କ ସମ୍ପର୍କରେ ଆପଣମାନେ କଥା ହେଉଛନ୍ତି, ଆମେ ଖୁସି, ବୁଝିପାରିଲେ? ବହୁତ କମ୍ ଲୋକ ଚାଷୀମାନଙ୍କ ସମ୍ପର୍କରେ କଥା ହୁଅନ୍ତି। ସମସ୍ତେ କଥା ମାନେ ଆଲୋଚନା କରନ୍ତି, କିନ୍ତୁ କମ୍ କଥା ହୁଅନ୍ତି। That's good, that's a good news. କାରଣ ତାଙ୍କର ଯୋଉ ଗେଟ୍ସ ନୋଟ୍ସ ଲେଖିଛନ୍ତି, ସେଟା ଗୁଗଲରେ ଅଛି, ଆପଣ ଦେଖିପାରିବେ। ସେଇଥିରେ ହିଁ ପ୍ରଥମେ ସେ କହିଲେ ଯେ ଓଡ଼ିଶାରେ ଯୋଉ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ହେଉଛି, that's a model for other states. ଏବଂ ତାକୁ ବେସ୍ କରିକି ସେ ଆସୁଛନ୍ତି ଆମର କୃଷି ବିଭାଗର ଯୋଉ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବା ଫାର୍ମର୍ସ ରେଜିଷ୍ଟ୍ରି ରହୁଥିଲା। Thank you everyone.